ଏସପିଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଥାନାଧିକାରୀ। ଏସପିଙ୍କ ନିର୍ଦ୍ଦେଶ କ୍ରମେ ବାଧ୍ୟ ହୋଇ ଦୁଷ୍କର୍ମ ପୀଡ଼ିତାଙ୍କ ଅଭିଯୋଗକୁ ପଞ୍ଜୀକୃତ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମର ଜଣେ ବିବାହିତ ମହିଳା ଦୁଷ୍କର୍ମର ଶିକାର ହୋଇଥିଲେ। ଗତ ଫେବୃଆରୀ 23 ତାରିଖ ରାତିରେ ସେ ଘରେ ଏକା ଥିଲେ। ଏହାର ସୁଯୋଗ ନେଇ ସେହି ଗ୍ରାମର ଶିକ୍ଷକ ଗୋବର୍ଦ୍ଧନ ଜେନା ଘରେ ପଶି ଟଣାଓଟରା କରିବା ସହ ତାଙ୍କୁ ବଳପୂର୍ବକ ଉଠାଇ ନେଇଥିଲେ। ଏହାପରେ ଦୀର୍ଘ 18 ଦିନ କଟକରେ ରଖି ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିଥିଲେ। ଏହି ଘଟଣା ବାହାରେ ପ୍ରକଟ କଲେ ହତ୍ୟା କରିବାକୁ ଧମକ ଦେଇଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ପୀଡ଼ିତା ଗତ 9 ତାରିଖରେ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଅଭିଯୋଗ ପଞ୍ଜୀକୃତ କରିନଥିଲା। ଫଳରେ ପୀଡ଼ିତା ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବୌଦ୍ଧ ଏସପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ବାଧ୍ୟ ହୋଇ ପୋଲିସ ଅଭିଯୋଗ ପଞ୍ଜୀକୃତ କରିଥିଲା। ତେବେ ମାମଲା ପଞ୍ଜୀକୃତ ହେବାର 7 ଦିନ ପରେ ମଧ୍ୟ ପୋଲିସ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ପୀଡ଼ିତା ମହିଳା ପୁଣି ଥରେ ଏସପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ଏଭଳି ପରିସ୍ଥିତିରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ଜିଲ୍ଲା ଏସପିଙ୍କ ନିର୍ଦ୍ଦେଶକୁ ବେଖାତିର କରୁଥିବାର ଜଣାପଡୁଛି। ଆଉ ଏହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାର ମାକୁ ସମ୍ମାନ କଥା କହୁଥିବା ବେଳେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀଙ୍କ ଏଭଳି ବିପରୀତ ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ଆଜ୍ଞା, ମୁଇଁ ଥାନାକୁ ଆସିଥିଲି 9 ତାରିଖ, ମେ ମାସ 9 ତାରିଖ ଆସିଥିଲି ଆଜ୍ଞା। ଥାନାରେ ରହିଲା ପରେ ସେ ଆମେ ଆଜ୍ଞା ସକାଳୁ 11ଟାରୁ ଆସିଲୁନ ଥାନାକୁ। ଥାନା ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଆମର ଯେନ୍ କାଣା କି ମ୍ୟାଡ଼ାମ୍ କହିଲେ ଯେ ନାଇଁ, ମୁଇଁ ତୋତେ 11ଟାରୁ ସେ 5 ବଜେ ଆଇବା ବୋଇଲେ। 5 ବଜେ, ରାତି 9 ବଜେ ସେ ଆଇଲା। ଆମେ ନାଇଁ ଖାଇ ନାଇଁ ପିଇ ସିନା ଆଜ୍ଞା ଜଗିଲୁ। ଆସିଲା ଯେମିତି ସେ କହିଲା, ନାଇଁ, ତୁମେ କେସ୍ଟା ୱିଥଡ୍ର କରିନିଅ। ଆଜ୍ଞା, ମୁଇଁ କେମିତି କେସ୍ଟା ୱିଥଡ୍ର କରି? ମୁଇଁ ଯେହେତୁ ଦେଇଛାଁ କେସ୍ଟା ୱିଥଡ୍ର ମୁଇଁ ନାଇଁ କରା। ତାପରେ ମୋତେ ଏଥର ବୋଇଲେ, ନାଇଁ, ତୁଇ ସାକ୍ଷୀ ଆନବୁ? ହଁ ଆଜ୍ଞା, ମୁଇଁ ସାକ୍ଷୀ ଆନବି, ମ୍ୟାଡ଼ାମ୍ ମୋତେ କହିଲେ। ତାପରେ ତା ଦିନ ମୁଇଁ ଏସ୍ପି ପାଖ ପଳେଇ ଆଇଲି। ଏସ୍ପି ପାଖରେ କହିବାରୁ ଏସ୍ପି ରେଜିଷ୍ଟ୍ରେସନ୍ କଲେ। ମୋର ରେଜିଷ୍ଟ୍ରେସନ୍ ଯେମିତି କରିସାରିଲେ ସେମାନେ ଆଜ୍ଞା ଟେଷ୍ଟ ଫେଷ୍ଟ ମୋତେ ଦିନ ଯାକ ହଇରାଣ କରିକି ଟେଷ୍ଟ ଫେଷ୍ଟ ସବୁ କଲେ। କରିସାରିଲା ପରେ ମୋତେ କୋର୍ଟକୁ ଆଣିଲେ। କୋର୍ଟ ଜଜ୍ ପାଖରେ ସବୁ କହିସାରିଲା ପରେ ଆଜ୍ଞା ଜଜ୍ରୁ ତାରପରେ ମୋତେ ଗାଁକୁ ଗଲି। ଗାଁକୁ ଗଲି, ଏପର୍ଯ୍ୟନ୍ତ ବି ଆସାମୀକି କିଛି ତାର ପ୍ରତି ଆର୍ କିଛି ରିଆକ୍ସନ୍ ନାଇଁ ନେବାର ଆଜ୍ଞା। ସେ ଖୋଲାରେ ବୁଲୁଛେ। ସେ ଧମକ ମୋତେ ପୁଣି ଦେଉଛି ଯେ ଯା ଏସ୍ପି ପାଖ ଯା, ଡିଜି ପାଖ ଯା, ତୁଇ ମୋତେ କାଣା କରିବୁ? ମୋର ଲୋକ ବଲ ଅଛନ୍, ମୋର ଧନ ଅଛେ, ତୁଇ ମୋତେ କାଣା କରିବୁ କି ଆଜ୍ଞା ମୋତେ ଧମକ ଦେଉଛି। ସେଥିଲାଗି ଏସ୍ପି ଦ୍ୱାରସ୍ଥ ମୁଇଁ ଆଜ୍ଞା ହେଇଯାଁ। ତାକୁ ନ୍ୟାୟ ମିଲୁ, ମୋତେ ନ୍ୟାୟ ଆଜ୍ଞା ମିଲୁ, ଦୋଷୀକି ଦଣ୍ଡ ମିଲୁ, ମୁଁ ଏତିକି ଆଜ୍ଞା ଚାହୁଁଛି। ମୋ ନାଁ ରୀତାଞ୍ଜଳି କର୍ମୀ।
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।